ଏ ବସ୍ତୁବାଦୀ ଦୁନିଆରେ ଆମେ ସମସ୍ତେ ଛନ୍ଦି ହେଇଯାଇଛେ ବଳରାମ। ଜୀବନର ଅସଲ ମଗଠାରୁ ଆମେ ବହୁତ ଦୂରରେ। ଏ ସହରର LED light, plastic ଫୁଲ, କାର୍ଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମୋତେ ତ ଅଣନିଶ୍ୱାସୀ କରିସାରିଲାଣି। ଅଥଚ ତମେ ଏତେ ଶାନ୍ତିରେ ଅଛ କେମିତି? ହଁ, ନିଶ୍ଚୟ ଏଇଟା ଗୋଟେ ପରମ୍ପରା ହେଇଗଲା। ଆମେ ମାସ୍କ ଲଗେଇବାଟା ଗୋଟେ ପରମ୍ପରା ହେଇଗଲା। ଯେମିତି ପ୍ରତି ମାର୍ଗଶିର ମାସ ଗୁରୁବାର କରୁଛେ, ସୋମବାର ପାଳୁଛେ,ସେମିତି ମାସ୍କ ବି ଗୋଟେ ପରମ୍ପରା ଆମ ଜଏଣ୍ଟ ହେଇଗଲା। ଏଇଟାକୁ ତ ନେବାକୁ ପଡ଼ିବ। ଆମର ତ ବର୍ତ୍ତମାନ ନାଟକ, ନୂଆ ନାଟକ ଚନ୍ଦ୍ରମଣିର ଚଉଠି ରାତି ଚାଲିଛି। ଆଉ ରାଜଧାନୀରେ ଏଥର ମୋତେ ଦେଖୁଛନ୍ତି, ଦେଖିବେ ଏଥର। ଆଉ ହଁ, ସତର୍କତା ସହିତ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଆମ ଲୋକକଳା ଉପଭୋଗ କରନ୍ତୁ। ନିଶ୍ଚିତ ଏଇ କଳାକୁ ଆଗକୁ ବଢ଼ାନ୍ତୁ। ତ ନାଇଁ, ଯାତ୍ରା କଳାକାର ନାହିଁ, ସମସ୍ତେ ନିରାଶ ହେବେ। ସମସ୍ତ ମାନବ ସମାଜ ନିରାଶ ହେବ, ସେଥିରେ ଯାତ୍ରା କଳାକାର ବି ରହିବେ। ତ କୋଭିଡ଼ ଭୟ ତା'ର ଆଶା କରୁଛୁ ସେମିତି କିଛି ବିପଦ ଆଉ ନ ଆସିବନି ବୋଲି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।